ଅପେକ୍ଷା କରୁଛି ଶିକ୍ଷକ କେତେବେଳେ ଆସିବ ବିଦ୍ୟାଳୟକୁ। ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଅଛନ୍ତି। ହେଲେ ଶିକ୍ଷକ ବାବୁମାନେ ମନ ଇଚ୍ଛା ସରକାରୀ ନିୟମକୁ ନ ମାନି ତାଙ୍କ ଇଚ୍ଛାରେ ଆସୁଛନ୍ତି। 10ଟାରେ ଆସିବା କଥା ହେଲେ 10ଟା 35ରେ ଆସୁଛନ୍ତି ସରକାରୀ ଶିକ୍ଷକ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଶାସ୍ତୁଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ।
ମୁଁ ଏଇନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାର୍।
କେତେ ଜଣ ଅଛନ୍ ଟିଚର?
ଆମର ଟିଚର ସଂଖ୍ୟା ପ୍ରାଇମେରୀ ସେକ୍ସନରେ 5 ଜଣ ଅଛନ୍ ଆଉ ସେକେଣ୍ଡାରୀରେ 4 ଜଣ।
ଆମେ ଗୋଟେ ଅଭିଯୋଗ ଶୁଣିଲୁ ଯେ ସ୍କୁଲରେ ହେଉଛି ମାଷ୍ଟର ମାନେ ଖାଲି ବିଜିରେ ରହୁଛନ୍ ଆଉ ପଢ଼ାପଢ଼ି ନାଇଁ କରବାର୍ ବୋଲେ, ସେ ଉପରେ ଆପଣ କାଣା କହିବେ?
ସେଟା ସବୁ ଭିତ୍ତିହୀନ କଥା ସାର୍। ମାଷ୍ଟର ମାନେ ବୋଇଲେ ଅନେକ କାମ ସବୁ କରୁଛନ୍ ପିଲାମାନେ ବି। ଆକ୍ଚୁଆଲି ବର୍ତ୍ତମାନରେ ପିଲା ସଂଖ୍ୟା ବହୁତ କମ୍ ଆମର ଏରିଆରେ।
କେତେ ଖଣ୍ଡେ ଅଛନ୍ ଆପଣଙ୍କର ସ୍କୁଲରେ? କେତେ ଖଣ୍ଡେ ପିଲା ସଂଖ୍ୟା ଅଛନ୍?
ପିଲା ଆମର 187 ଅଛନ୍ ସାର୍।
ଆଉ ଗୋଟେ କଥା ସାର୍, ଆମେ ଆସିଲୁ 10:30ରେ, ଆପଣ କୌଣସି ଟିଚରକୁ ବି ଦେଖା ନାହିଁ, ସେ ଉପରେ ଆପଣ କାଣା କହିବେ?
ସାର୍, ଆକ୍ଚୁଆଲି ଆମର ସବୁ କେବେ ଏନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ, ସବୁଦିନ ଆସନ୍। ମୁଇଁ ବି ଆଜି ମଙ୍ଗଳପୁରରୁ ବହି ଆଣବାର୍ ଲାଗି ଆମର 3 ଜଣ ସାର୍, ଆପଣ ବି ଦେଖିଲେ, ବହି ଆଣବାର୍ ଲାଗି ଏକା ସେ ବ୍ୟାଗ୍ରେ ମାନେ ବହି କରି ଆଣିଲୁ ତ ସାର୍, ଟିକେ ଲେଟ୍ ହେଇଗଲା, ନେଲେ ଆମର ସବୁ କେବେ।
ଆପଣ 9 ଜଣରୁ 3 ଜଣ ଆପଣ ଗଲେ, ବାକି ରହିଲା 6 ଜଣ। 6 ଜଣ ଆପଣ କାହିଁ ଯାଇଥିଲେ ସାର୍? ଆଜି 10:30 ପର୍ଯ୍ୟନ୍ତ ଆସିପାରିଲେ ନାହିଁ ସ୍କୁଲକୁ।
ସେଟା ସାର୍ ଆକ୍ଚୁଆଲି ଆସୁଥିବେ, ଆମର ଜଣେ ସାର୍ଙ୍କର ତ ଛୁଟିରେ ଅଛନ୍, ମ୍ୟାଡ଼ାମ୍ ଜଣେ ବି ଛୁଟିରେ ଅଛନ୍, 2 ଜଣ। ଆଉ ବାକି ସାର୍ ମାନେ ଆସୁଥିବେ, କାମ ଥିବେ। ଆମର ସେ ମହାରଣା ସାର୍ ତ ବୋଧେ ଆମର ସେଇ।
ପିଲାମାନେ ଜଣେ ଅଭିଯୋଗ କରୁଛନ୍ ପିଲାମାନେ ଯେ ଆମ ସ୍କୁଲ ହେଉଛି ପ୍ରତିଦିନ ଆଜ୍ଞା ମାନେ ଲେଟ୍ରେ ଆସନ୍ ବୋଲି କହୁଛନ୍, ସେ ଉପରେ କାଣା କହିବେ?
ନାଇଁ ଆଜ୍ଞା, ପିଲାମାନକେ କଥା ପିଲାମାନେ ଜାଣୁଛନ୍, ପିଲାମାନେ ସବୁ ପଛେ ଆସନ୍ ଆଉ।
ନା କେନା ବାବୁ?
ମୁରଲୀ ହରିଜନ।
କେନ୍ ଗାଁ ତମେ?
ପଣ୍ଡି।
କାହିଁ ଆସିଛ?
ସ୍କୁଲ ଆସିଛି।
ସ୍କୁଲ ଖୋଲା ହେଲା ନା?
ନାଇଁ।
ତମର ସ୍କୁଲର ନାଁ କେନା?
ଶାସ୍ତୁଗୁଡ଼ା।
ତମର ସ୍କୁଲର ନାଁ?
ସରକାରୀ ଉନ୍ନତ ଉଚ୍ଚ ଶାସ୍ତୁଗୁଡ଼ା।
କେତେ କ୍ଲାସ୍ ପଦ ଅଛି?
ଦଶମ ଯାଏଁ।
ହଁ, କେତେବେଳେ ଆଜ୍ଞା ଏବେ?
ଆଜ୍ଞା ତ 10 ବଜେ ଆସୁଛନ୍, ଆଜି ତ ଲେଟ୍ ହେଇଗଲା ନା।
ଆଜି କେତେ ବାଜେ ବାବୁ ଏବେ?
ଏବେ 10ଟା 32 ଖଣ୍ଡେ ହେଇଥିବ।
ସବୁଦିନ ଏନ୍ତା କରସନ୍ କେଁ?
ନାଇଁ।
ବାକି ଦିନ କେତେବେଲେ ଆସନ୍?
ବାକିରେ 10 ବଜେ ନା।
ଭିତରେ କେନ୍ତା ଲାଗି ନାଇଁ ବସବାର୍?
ଗେଟ୍ ବନ୍ଦ ଅଛି।
ତାଲା ଦେଇଛନ୍?
ହଏ।
ହଁ, କେନ୍ କେନ୍ ଗାଁର ପିଲାମାନେ ଆସୁଛ ପଢ଼ି?
କେନ୍ଦୁଗୁଡ଼ା, ଶାସ୍ତୁଗୁଡ଼ା, ପଣ୍ଡି, କର୍ଲାକଟ, ଧନସୁଲି ଆଉ ଭାଲୁଜର।
ଆଉ? ହୁଁ, ହେଲେ ବାହାରେ ଅଛ?
ହଏ।
କେନ୍ ବ୍ଲକ୍ ତମର?
ଆମର ଜୟପାଟଣା।
ଆଜ୍ଞା ନା କେନା?
ବେଣୁପାଣି।
କେନା?
ବେଣୁପାଣି।
କେତେଟା ଆଜ୍ଞା ଅଛନ୍?
6।
ଗୋଟେ ଆଜ୍ଞା ବି ନେଇ ଆସିଲାର?
ନାଇଁ।
ଆଜ୍ଞା ମାନ ନା ଜାଣିଛ?
ନାଇଁ।
ହୁଁ।
10ଟା 35ରେ ସ୍କୁଲ ଗେଟ୍ ଖୋଲୁଛନ୍ତି। ଶିକ୍ଷକ ଠିକ୍ ସମୟରେ ନ ଆସିବାରୁ ଛାତ୍ରଛାତ୍ରୀମାନେ କିଏ ଗଛ ଚଢ଼ୁଛନ୍ତି ତ କିଏ କାନ୍ଥକୁ ଚଢ଼ୁଛନ୍ତି। ଭବିଷ୍ୟତରେ କିଛି ହୋଇଗଲେ ଦାୟୀ କିଏ? ଏହି ବିଦ୍ୟାଳୟରେ 9 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆହୋଇଛି, ହେଲେ କିଏ ବି ଜଣେ ଆସୁନାହାନ୍ତି ଠିକ୍ ସମୟରେ।
କେନ୍ ଗାଁ?
ଶାସ୍ତୁଗୁଡ଼ା।
ଆଜି ସ୍କୁଲରେ ପିଲା ଛୁଆ ନ ଗଦା ହେଇଥିଲେ ଯେ ଦେଖିଲ କେଁ?
ହଏ ଆଜ୍ଞା।
ଯେ କେତେ ବଜେ ସ୍କୁଲରେ ମାଷ୍ଟର ମାନେ ଆଇଲେ ଜାଣସ?
10ଟା 35ରେ ଆସିଲେ ଆଜ୍ଞା।
ବାକି ଦିନେ କେନ୍ତା କରସନ୍ ଆଜ୍ଞା ମାନେ?
ସ୍କୁଲ ତ ଆଜ୍ଞା 10 ବଜେ ଖୋଲବା କଥା।
ସବୁଦିନ ଏନ୍ତା କରସନ୍ ନା କେଁ?
ସବୁଦିନ ତ।
ତମେ କେନ୍ ଗାଁର ଲୋକ?
ଏଇ ଗାଁର ଆଜ୍ଞା।
ହଁ, ପ୍ରତିଦିନ ଏନ୍ତା କରସନ୍?
ସବୁଦିନ ତ ଏନ୍ତା ଚାଲିଛି ନା ଆଜ୍ଞା, କ୍ଲାସ୍ ବି ଠିକ୍ ନାହିଁ।
ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଠିକ୍ ସେ କ୍ଲାସ୍ ହେଉନି, ଏହାର ଉଚ୍ଚ ତଦନ୍ତ କରାଯାଉ ବୋଲି ଦାବି ହେଉଛି। କଳାହାଣ୍ଡିରୁ ସୌରଭ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।